ମ୍ୟାଡ଼ାମ, କ'ଣ କହିବେ, ଆଜି 2 ବର୍ଷ ପରେ ଭଗବାନ ଭକ୍ତଙ୍କର?
ପ୍ରଥମେ କହିବି କି ରଥଯାତ୍ରାରେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଓଡ଼ିଶାବାସୀଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଏଥର ରଥ ବହୁତ ସୁନ୍ଦର ଭାବରେ ଆପଣମାନେ ଦେଖୁଥିବେ କେତେ ସୁନ୍ଦର ଆୟୋଜନ ହେଇଛି। ତ ଭକ୍ତମାନେ ଏଥର ବହୁତ ହି ଖୁସି ଅଛନ୍ତି। 2 ବର୍ଷ କରୋନାରେ ଦେଖନ୍ତୁ ଆସିପାରୁନଥିଲେ, ବହୁତ ଦୁଃଖ ସେମାନଙ୍କର ଥିଲା ମନ ଭିତରେ। ତ ଏଥର ଆସିଲେ, ସେମାନେ ବହୁତ ହି ଖୁସି ଅଛନ୍ତି।
ଜଗନ୍ନାଥଙ୍କ ପାଖରେ କ'ଣ ପ୍ରାର୍ଥନା କଲେ?
ଜଗନ୍ନାଥଙ୍କୁ ତ ସବୁବେଳେ ପ୍ରାର୍ଥନା କରେ, କ'ଣ କରିବି, ସବୁବେଳେ କୁହେ, ପ୍ରଭୁ ମୋତେ ଆପଣଙ୍କ ପାଖକୁ ନେଇଯାଆନ୍ତୁ, ଆପଣଙ୍କ ଦେହରେ ମୋତେ ମିଶେଇ ଦିଅନ୍ତୁ। ଯେମିତି ମୀରାବାଇ ତାଙ୍କ ଦେହରେ, ଯେମିତି ଚୈତନ୍ୟ ତାଙ୍କ ଦେହରେ ମିଶି ଯାଇଥିଲେ, ସେଇଭଳି ମୋତେ ଆପଣଙ୍କ ଶରୀରରେ ମୁଁ ଆପଣଙ୍କର ଭିତରେ ଲୀନ ହେଇଯାଏ, ଆଉ ମୋତେ କିଛି ଦରକାର ନାହିଁ।
ପଦୁଟିଏ ସେଇ ଭାବରୁ, ଭକ୍ତିରୁ ପଦୁଟିଏ।
ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ମୂଳରେ ଦୋଳି ଖେଳନ୍ତି, 60 ମୁଠି ଭୋଗ ପେଟେ ଖାଇ ଲକ୍ଷ୍ମୀ ମା କୋଳେ ଶୋଇ ପଡ଼ନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି।
ବହୁତ ବହୁତ
ଜୟ ଜଗନ୍ନାଥ।